ଦକ୍ଷିଣ ପଶ୍ଚିମ ଭାରତରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। 200ରୁ ଅଧିକ ଲୋକଙ୍କ ପ୍ରାଣହାନି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟରେ ଥମୁନି ଦୁର୍ଦ୍ଦଶା। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ। ଅନୁଚ୍ଛେଦ 370 ହଟିଲା ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଇଦ୍ ପାଳିଲେ ଲୋକେ। କାଁ ଭାଁ ହିଂସାକୁ ଛାଡ଼ି ଇଦ୍ ଶାନ୍ତିପୂର୍ଣ୍ଣ। ଶ୍ରୀନଗରରେ ବିଭିନ୍ନ ସ୍ଥାନରେ ଅଜିତ ଡୋଭାଲଙ୍କ ରେକି। ଭାରତ ବନ୍ଦ କଲା ଦିଲ୍ଲୀ ଲାହୋର ବସ୍ ସେବା। ବେଜିଂରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ପ୍ରତିପକ୍ଷ ୱାଙ୍ଗ ୟିଙ୍କୁ ସାକ୍ଷାତ। ଉଠିଲା କାଶ୍ମୀର ପ୍ରସଙ୍ଗ। ଭାରତ କହିଲା, ଦ୍ୱିପାକ୍ଷିକ ମତଭେଦ ନହେଉ ବିବାଦର କାରଣ। ପରିବର୍ତ୍ତିତ ହେବ ମାନସରୋବର ଯାତ୍ରା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏଜିଏମ୍ରେ ବଡ଼ ଘୋଷଣା। 700 ଟଙ୍କାରେ ମିଳିବ ଗିଗା ଫାଇବର। ସେପ୍ଟେମ୍ବର 5ରୁ ଜିଓ ଫାଇବର ବ୍ୟବସାୟିକ ସେବା। ମାଗଣାରେ 4K TV ଓ ସେଟଅପ୍ ବକ୍ସ। ରିଲାଏନ୍ସ ଅଏଲ୍ର 20% ଅଂଶଧନ କିଣିବ ସାଉଦି କମ୍ପାନୀ। ବିଶାଖାପାଟଣାରେ ଉପକୂଳରେ ଜଳିଗଲା କୋଷ୍ଟଗାର୍ଡର ଅଫସୋର ସପୋର୍ଟ ଜାହାଜ। ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା 28 ଜଣ ସୁରକ୍ଷିତ ଭାବେ ଉଦ୍ଧାର, ଜଣେ ନିଖୋଜ। ଦେଶରେ ମହାକାଶ ଗବେଷଣାର ଯୁଗପୁରୁଷ ଡକ୍ଟର ବିକ୍ରମ ସାରାଭାଇଙ୍କ ଆଜି ଜନ୍ମ ଶତବାର୍ଷିକୀ। ଭାରତକୁ ମହାକାଶ ମହାଶକ୍ତିରେ ପରିଣତ କରିବା ଥିଲା ସ୍ୱପ୍ନ। ଇସ୍ରୋର ଥିଲେ ପ୍ରତିଷ୍ଠାତା। କଲାମଙ୍କ ପ୍ରତିଭାକୁ କରିଥିଲେ ଆବିଷ୍କାର।